ଆରମ୍ଭ ହୋଇଗଲା ଖରିଫ 2026। ଚାଷୀ ଜମି ପ୍ରସ୍ତୁତ କରିବା ସହିତ ବିହନ ଚୟନ କରିବା ଆରମ୍ଭ କରିଦେଇଛନ୍ତି। ଢିପ ଜମି ବା ଆଣ୍ଟ ଜମି ପାଇଁ ଧାନ ଚାଷରେ ସବୁଠୁ ବଡ଼ ସମସ୍ୟା ଦେଖାଇଥାଏ ଜଳସେଚନ। ପାଣିର ଅଭାବ ହେଲେ ଗଛର ସଠିକ ବୃଦ୍ଧି ହୋଇପାରିନଥାଏ, ଅମଳ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଚଳିତ ବର୍ଷ ପାଣିପାଗର ଆଗୁଆ ସୂଚନା ଅନୁଯାୟୀ ବର୍ଷାର ପରିମାଣ କମ୍ ହେବ, ଅର୍ଥାତ୍ କମ୍ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏଭଳି ପରିସ୍ଥିତିରେ ଆଣ୍ଟ ଜମି ବା ଢିପ ଜମି ପାଇଁ ଏଭଳି କିସମ ଧାନକୁ ଚୟନ କରନ୍ତୁ, ଯାହାକି ଅଳ୍ପ ପାଣିରେ, ଅଳ୍ପ ଡ୍ୟୁରେସନରେ ବା ଅଳ୍ପ ଦିନରେ ଆପଣ ଏକର ପ୍ରତି 25ରୁ 30 କ୍ୱିଣ୍ଟାଲ ନିଶ୍ଚିତ ଅମଳ ପାଇପାରିବେ। ତା ସହିତ ଯଦି ଧାନ ଫସଲର ମରୁଡ଼ି ସହନଶକ୍ତି ରହିଛି, ରୋଗ ପୋକ ସହନଶକ୍ତି ରହିଛି, ତାହେଲେ ଚାଷୀ ଭାଇଙ୍କୁ ଫାଇଦା ହିଁ ଫାଇଦା ମିଳିପାରିବ। ଓଡ଼ିଶାରେ ପ୍ରାୟ 29 ଲକ୍ଷ ହେକ୍ଟର ଜମି ଢିପ ଜମି ବା ଆଣ୍ଟ ଜମି ରହିଛି। ତେଣୁ ଢିପ ଜମି ଆଣ୍ଟ ଜମି ପାଇଁ ଆପଣ ଏବେ ଭଲ କିସମର ବିହନ ଖୋଜୁଛନ୍ତି କି? ତେବେ ଏବେ ହିଁ ଖୋଜିବା ବନ୍ଦ କରନ୍ତୁ, କାରଣ ଏବେ ଢିପ ଜମି ବା ଆଣ୍ଟ ଜମି ପାଇଁ ମାର୍କେଟକୁ ଆସିଛି ଚାଷୀ ଭାଇମାନଙ୍କର ମନ ଜିଣି ପାରିଥିବା, ବିଶ୍ୱାସ ଜିଣି ପାରିଥିବା ଭରସାଯୋଗ୍ୟ ନମ୍ବର ୱାନ୍ ଇମ୍ପ୍ରୁଭ୍ ଧାନ କପିଳାସ ସିଡ୍ସ କମ୍ପାନୀର କଲ୍ୟାଣୀ 64, ଯାହାକି 115ରୁ 120 ଦିନ ଅମଳ ହେଇଥାଏ ଏବଂ ଏକର ପ୍ରତି 25ରୁ 30 କ୍ୱିଣ୍ଟାଲ ନିଶ୍ଚିତ ଅମଳ ପାଇପାରିବେ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଢିପ ଜମି ବା ଆଣ୍ଟ ଜମିରେ 115ରୁ 120 ଦିନ ଅମଳ ହେଉଥିବା କପିଳାସ ସିଡ୍ସ କମ୍ପାନୀର ନମ୍ବର ୱାନ୍ ଇମ୍ପ୍ରୁଭ୍ ଧାନ କଲ୍ୟାଣୀ 64ର କ'ଣ ପରଫର୍ମାନ୍ସ ରହିଛି, ଗଛ ପ୍ରତି କେତୋଟି ପିଲ ଆସିଥାଏ ଏବଂ ଗଛ କେତେ ଉଚ୍ଚା ହେଇଥାଏ, ଧାନ ଗଛ ପଡ଼ିଥାଏ ନା ପଡ଼ିନଥାଏ, କେଉଁ ରୋଗ ପୋକ ପ୍ରତି ସହନଶୀଳତା ରହିଛି, ତା ଛଡ଼ା ଅଳ୍ପ ପାଣିରେ ଅଳ୍ପ ଦିନରେ ଏକର ପ୍ରତି 25ରୁ 30 କ୍ୱିଣ୍ଟାଲ ଅମଳ ଆପଣ କିପରି ପାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣ କପିଳାସ ସିଡ୍ସ କମ୍ପାନୀର ନମ୍ବର ୱାନ୍ ଇମ୍ପ୍ରୁଭ୍ ଧାନ କଲ୍ୟାଣ 64 ଧାନକୁ ଚାଷ କରିଛନ୍ତି କି? କେତେ ଅମଳ ପାଇଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ବର୍ତ୍ତମାନ ବରଗଡ଼ ଜିଲ୍ଲାର ବରଗଡ଼ ବ୍ଲକର ଡଙ୍ଗରଲା ଗାଁରେ ରହିଛି। ଏଠି ଦେଖିପାରିବା କପିଳାସ ସିଡ୍ସ କମ୍ପାନୀର ନମ୍ବର ୱାନ୍ ଇମ୍ପ୍ରୁଭ୍ ଧାନ କଲ୍ୟାଣୀ 64 କେଉଁ ଭଳିଆ ଚାଷ କରାହେଇଛି। ଶହ ଶହ ଏକରରେ ଚାଷ କରାହେଇଛି ଏବଂ ଏଥିରେ ବହୁତ ବଢ଼ିଆ ଅମଳ ଆସିଛି। ଧାନ ପାଚିବା ଉପରେ ରହିଲାଣି, ଗଛ ବର୍ତ୍ତମାନ ସୁଦ୍ଧା ସେଭଳି ଛିଡ଼ା ହେଇଛି, ଗୋଟିଏ ବି ଗଛ ପଡ଼ିନାହିଁ। ତେଣୁ ଏଭଳି ଧାନକୁ ଆପଣ ଯଦି ଢିପ ଜମି ବା ଆଣ୍ଟ ଜମିରେ ଚାଷ କରିବେ, ଫାଇଦା ହିଁ ଫାଇଦା ପାଇପାରିବେ। ଇଏ ହେଉଛି କପିଳାସ ସିଡ୍ସ କମ୍ପାନୀର ନମ୍ବର ୱାନ୍ ଇମ୍ପ୍ରୁଭ୍ ଧାନ କଲ୍ୟାଣୀ 64। ମୋ ସହିତ ଏ ଅଞ୍ଚଳର ଜଣେ ଅଗ୍ରଣୀ ଚାଷୀ ଅଛନ୍ତି। କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ କହୁନ୍।
ରାଜକୁମାର ବାଗ ମୋର ନାଁ। ମୁଇଁ 10 ଏକର ଇ କଲ୍ୟାଣୀ 64 ଚାଷ କରିଛୁ।
64। ଏ କଲ୍ୟାଣୀ 64 ଧାନ ବିହନକୁ ଆପଣ କୋଉଠୁ କିଣିଥିଲେ?
ଇଟା ଦେବାଲ ନ ଗଣେଶ ସିକ୍ସ ଦେବାଲ ତାଙ୍କର ଦୋକାନ ଆଣିଲୁ।
ଏଇଟା କେତେ ଦିନରେ ଅମଳ ହେଇଥାଏ?
ଇଟା 115ରୁ 20 ଦିନ ଭିତରେ ହେବା ବୋଲିକିରି।
115ରୁ 120 ଦିନ। ତେଣୁ ଚାଷୀ ଭାଇ, ଏଇଟା ହେଉଛି ବହୁତ ଛୋଟ ଧାନ, ଯୋଉଟା 115ରୁ 120 ଦିନ ଅମଳ ହେଇଥାଏ। ଅର୍ଥାତ୍ ଆପଣ ଢିପ ଜମି ବା ଆଣ୍ଟ ଜମିରେ ଏହାକୁ କରି ଚାଷ କରିପାରିବେ ଏବଂ ଶୀଘ୍ର ଅମଳ ପାଇପାରିବେ, କାରଣ ବର୍ଷା କମ୍ ହେବାର ସମ୍ଭାବନା ରହିଛି। ତେଣୁ ଆପଣ ଅଳ୍ପ ପାଣିରେ ମଧ୍ୟ ଏଇ କିସମ ଧାନକୁ ଚାଷ କରିପାରିବେ ଏବଂ ଫାଇଦା ହିଁ ଫାଇଦା ପାଇପାରିବେ। ତେଣୁ ଏକର ପ୍ରତି ଆପଣ କେତେ ବିହନକୁ ବ୍ୟବହାର କରିଛନ୍ତି?
ଇଟା 10ରୁ 12 କେଜି ବିହନ ଆଣିକିରି ପହ୍ଲା ପକାଲୁ ଆର୍ ଜଗେଇଛୁ।
ଲଗେଇଛନ୍ତି। ତେଣୁ ଗୋଟେ ଏକରରେ 10ରୁ 12 କେଜି ବିହନରେ ଆପଣ ମଧ୍ୟ ସେଇ ଅମଳ ପାଇପାରିବେ। ଅଲଗା କିସମ ଧାନରେ ଅଧିକ ବିହନକୁ ବ୍ୟବହାର କରାଯାଇଥାଏ। ଏବଂ ଦେଖନ୍ତୁ, ଧାନ କେଣ୍ଡା ଯେପରି ଲମ୍ବା, ଧାନ ପୁରା ଅଗାଡ଼ି କିଛି ନାହିଁ, ପ୍ରତ୍ୟେକ ଧାନ ଫିଲଅପ୍ ହେଇକି ରହିଛି। ଧାନ ମୋଟା ଅଛି, ଓଜନଦାର ଅଛି। ତେଣୁ ଆପଣ ଏଇ ଯେଉଁ ବହୁତ ବଢ଼ିଆ ଅମଳ ଆସିବ ବୋଲି ଆଶା କରୁଛନ୍ତି, ଏତେ ଖତ ସାର କ'ଣ ପ୍ରୟୋଗ କରିଥିଲେ?
ଏଥିରେ ଗୋବର ଖତ ଦେଇଥିଲୁ, ଡିଏପି, ପଟାସ, ୟୁରିଆ ଥର ଦେଲୁ।
ତିନିଥର ସାର ଦେଇଛନ୍ତି।
ତିନିଥର।
ସାର ଅଧିକା ଦେଇଛନ୍ତି ନା ଟିକେ କମ୍ ପରିମାଣ ଦେଇଛନ୍ତି?
ନାଇଁ, ଟିକେ ମିଡିୟମ କମ ପରିମାଣରେ ଦିଆହେଇଛି।
ତେଣୁ ଚାଷୀ ଭାଇ ଯେତେବେଳେ ଅଧିକ ଅମଳ ପାଇବା ପାଇଁ ଅଧିକ ଖତକୁ ବ୍ୟବହାର କରନ୍ତି, ଅଧିକ ସାରକୁ ବ୍ୟବହାର କରନ୍ତି, ଭିଟାମିନକୁ ସ୍ପ୍ରେ କରନ୍ତି, ହରମୋନକୁ ସ୍ପ୍ରେ କରନ୍ତି, କିନ୍ତୁ ନମ୍ବର ୱାନ୍ ଇମ୍ପ୍ରୁଭ୍ ଧାନ କଲ୍ୟାଣୀ 64 ଧାନ କିସମ ଚାଷ କରୁଛନ୍ତି, ସେଥିରେ ଆପଣ ଅଳ୍ପ ଖତ ସାରରେ ମଧ୍ୟ ସେଇ ଅମଳ ପାଇପାରିବେ। ଆମେ ଦେଖିପାରିବା ଏ ବହୁତ ବଢ଼ିଆ ଧାନ ରହିଛି। ଧାନ ପାଚିବାକୁ ବସିଲାଣି, କିନ୍ତୁ ଧାନ ଗଛ ପଡ଼ିନାହିଁ। ଏ ଧାନ ଗଛ ଉଚ୍ଚତା କେତେ ରହିଛି?
ତାର ଉଚ୍ଚତା ଅଛି 105ରୁ 10 ସେଣ୍ଟିମିଟର ଉଚ୍ଚ ଆସିଛେ।
ତେଣୁ ଏଇ ଧାନ ଗଛ 105 110 ସେଣ୍ଟିମିଟର ଉଚ୍ଚା ହେଇଛି, ଅର୍ଥାତ୍ ମଧ୍ୟମ ଉଚ୍ଚ ରହିଛି। ତେଣୁ ସହଜେ ଧାନ ଗଛ ପଡ଼ିନଥାଏ। ତେଣୁ ଆପଣ ଢିପ ଜମି ବା ଆଣ୍ଟ ଜମିରେ ଏ କିସମ ଧାନକୁ ବହୁତ ବଢ଼ିଆ ଭାବେ ଚାଷ କରିପାରିବେ, ଯେଉଁଠି ଧାନ ଗଛ ପଡ଼ିବ ନାହିଁ। ଆମେ ଦେଖୁଛୁ ବହୁତ ବଢ଼ିଆ କେଣ୍ଡା ରହିଛି, ଗୋଟେ ଗଛରେ ବହୁତ କେଣ୍ଡା ବାହାରିଛି। ତେଣୁ ଗଛ ପ୍ରତି ପିଲ ସଂଖ୍ୟା କେତେ ରହିଛି? କେତେଟା ପିଲ ରହିଛି ଗଛ?
ରହିଛି 20ରୁ 25ଟା ପିଲ ଦଉଛି।
ତେଣୁ ଏଇ କିସମ ଧାନ କଲ୍ୟାଣୀ 64ରେ ଗୋଟିଏ ଗଛରୁ 20ରୁ 25ଟା ପର୍ଯ୍ୟନ୍ତ ପିଲ ବାହାରିଥାଏ ଏବଂ ଆପଣଙ୍କ ପିଲ ସଂଖ୍ୟା ଯେତେ ଅଧିକ ହେବ, ଆପଣଙ୍କ କେଣ୍ଡା ସଂଖ୍ୟା ମଧ୍ୟ ସେତେ ଅଧିକ ହେବ। ତେଣୁ କପିଳାସ ସିଡ୍ସ କମ୍ପାନୀର ନମ୍ବର ୱାନ୍ ଇମ୍ପ୍ରୁଭ୍ ଧାନ କଲ୍ୟାଣୀ 64ରେ 20ରୁ 25ଟି ପର୍ଯ୍ୟନ୍ତ ପିଲ ଆସିଥାଏ, ଯାହାକି ଚାଷୀ ଭାଇକୁ ଫାଇଦା ହିଁ ଫାଇଦା ଦେଇପାରିବ। ଆମେ ଦେଖିପାରିବା, ଏ ତ କେଣ୍ଡା ବହୁତ ବଢ଼ିଆ ରହିଛି। ଆପଣ ଏଇ ଯେଉଁ ଧାନ କେଣ୍ଡା ଧରିଛନ୍ତି, ଏ ଧାନ କେଣ୍ଡାରେ କେଣ୍ଡାର ଲମ୍ବା କେତେ ରହିଛି?
ଲମ୍ବା ଅଛି 25ରୁ 27 ସେଣ୍ଟିମିଟର।
ଏ ଦେଖିପାରିବା, ଧାନ କେଣ୍ଡା ଲମ୍ବା ଅଛି, ଯୋଉଟା 25ରୁ 27 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବା ରହିଛି। ଏ ଯେଉଁ ଧାନ କେଣ୍ଡା ଅଛି, ଏଥିରେ କେତେ ପର୍ଯ୍ୟନ୍ତ ଧାନ ରହିଛି?
ଏଥିରେ ଅଛେ 270, 60 70ଟା ଧାନ ଅଛେ। ଆଉ ଇତାର ସବୁ ଗୁରସ ଖାଉଛି।
ଗୋଟେ ବି ପୋଲ ନାହିଁ?
ଗୋଟେ ବି ପୋଲ ନାହିଁ ନ।
ଦେଖନ୍ତୁ, ଏ କପିଳା ସିଡ୍ସର ନମ୍ବର ୱାନ୍ ଇମ୍ପ୍ରୁଭ ଧାନ କଲ୍ୟାଣୀ 64 କେଣ୍ଡା ଦେଖନ୍ତୁ, ବହୁତ ଲମ୍ବା ରହିଛି, 25ରୁ 27 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବା ରହିଛି ଏବଂ ସବୁ କେଣ୍ଡାର ଶେଷ ପର୍ଯ୍ୟନ୍ତ ଆପଣ ଧାନ ଦେଖିପାରିବେ, ଗୋଟିଏ ବି ଧାନ ଅଗାଡ଼ି ନାହିଁ। ଆଉ ଧାନ ଦେଖନ୍ତୁ, ମୋଟା ଅଛି ଏବଂ ଛୋଟ, ମୋଟା ଏବଂ ଓଜନଦାର ଅଛି। ତେଣୁ ଏଭଳିଆ ଧାନ କିସମକୁ ଯଦି ଆପଣ ଚାଷ କରୁଛନ୍ତି, ତେଣୁ ଲସ୍ ହେବାର ଚାନ୍ସ ହିଁ ନାହିଁ। ଆମେ ଦେଖୁଛୁ, ଏ ଧାନରେ ରୋଗ ପୋକର ପରିମାଣ ବହୁତ କମ୍ ରହିଛି। ତେଣୁ ଆମେ ଏଇ ଯେଉଁ ଧାନ କରିଛନ୍ତି କଲ୍ୟାଣୀ 64, ଏଥିରେ କାଣ୍ଡବିନ୍ଧା ଆଉ ପତ୍ରମୋଡ଼ା ପୋକ ଲାଗିଥିଲା କି?
ଏଥିରେ କୌଣସି କାଣ୍ଡ ବିନ୍ଧା କି ପତ୍ର ମୋଡ଼ା ଲାଗିନାହିଁ। ଏଥିରେ ଆମେ ଆଡଭାନ୍ସ ସବୁ ସ୍ପ୍ରେ କରିଥିଲୁ।
ସ୍ପ୍ରେ କରିଥିଲେ? ତେଣୁ କେତେଟା ସ୍ପ୍ରେ କରିଥିଲେ?
ଦୁଇଥର କଲୁ।
ଦୁଇଥର ସ୍ପ୍ରେ କରିଛନ୍ତି। କଲ୍ୟାଣୀ 64 ଧାନ କିସମର ରେଜିଷ୍ଟାନ୍ସ ପାୱାର ରହିଛି, ଯେଉଁଟାକି କାଣ୍ଡବିନ୍ଧା ଏବଂ ପତ୍ରମୋଡ଼ା ପୋକ ପ୍ରତି ରେଜିଷ୍ଟାନ୍ସ ପାୱାର ରହିଛି। ତାପରେ ଦୁଇଟି ମାତ୍ର ଆଡ଼ଭାନ୍ସ ସ୍ପ୍ରେ ଫଳରେ ଧାନ ଫସଲରେ ଗୋଟେ ବି କାଣ୍ଡବିନ୍ଧା ପୋକ ଲାଗିନି ଏବଂ ପତ୍ରମୋଡ଼ା ପୋକ ଲାଗିନି, ଯାହାକି ଅମଳ ବଢ଼େଇବାରେ ସାହାଯ୍ୟ କରିଥାଏ। ଧାନ ଫସଲର ସବୁଠୁ ବଡ଼ ସମସ୍ୟା ହେଉଛି ରୋଗ, ଯେପରିକି ମହିଷା ରୋଗ, ପତ୍ରଛଦା ପୋଡ଼ା ରୋଗ ଏବଂ ଜୀବାଣୁତ ପତ୍ରପୋଡ଼ା ରୋଗ। ଏଇସବୁ ଯଦି ରୋଗ ଲାଗେ, ତାହେଲେ ଆପଣଙ୍କ ଅମଳ 20% ପର୍ଯ୍ୟନ୍ତ ଅମଳ ହ୍ରାସ ପାଇଥାଏ। ତେଣୁ ଆମେ ଦେଖୁଛୁ, ଏ କଲ୍ୟାଣୀ 64 ଧାନ କିସମ ହେଇଛି, ବହୁତ ବଡ଼ ଏରିଆ ଚାଷ କରାହେଇଛି, କିନ୍ତୁ ରୋଗର ସମ୍ଭାବନା କମ୍ ରହିଛି, ଯେଉଁଟାକି ରୋଗ ପ୍ରାୟ ଲାଗିନାହିଁ। ତେଣୁ ଆପଣ ଏ ଯେଉଁ କଲ୍ୟାଣୀ 64 ଧାନ କିସମ ଚାଷ କରିଛନ୍ତି, ସେ ରୋଗ କ'ଣ ଲାଗିଥିଲା କି?
ରୋଗ ଏଥିରେ କିଛି ନାଇଁ ଲାଗେ।
ଆପଣ ଆଡ଼ଭାନ୍ସ ହିସାବରେ କିଛି ଔଷଧ ସ୍ପ୍ରେ କରିଥିଲେ କି?
ହଁ, ଆଡଭାନ୍ସ ହିସାବରେ ଔଷଧ ସ୍ପ୍ରେ କରିଥିଲୁ।
ତେଣୁ ଯଦି ଆମେ କଷ୍ଟ ପ୍ରଡକ୍ସନକୁ କମେଇ ଦେଇପାରିବା, ତାହେଲେ ଆମେ ପ୍ରଫିଟ୍ ହିଁ ପ୍ରଫିଟ୍ ପାଇପାରିବା। ତେଣୁ ଚାଷୀ ଭାଇ ଏବେ ହିଁ ଆଣ୍ଟ ଜମି ବା ଢିପ ଜମିରେ ଚାଷ କରନ୍ତୁ କପିଳା ସିଡ୍ସ କମ୍ପାନୀର ନମ୍ବର ୱାନ୍ ଇମ୍ପ୍ରୁଭ ଧାନ କଲ୍ୟାଣୀ 64। ତ ଏଇ ଯେଉଁ ଧାନ ଚାଷ କରିଛନ୍ତି, ଏଥିରେ ଆପଣ କେତେ ଅମଳ ପାଇବେ ବୋଲି ଆଶା କରୁଛନ୍ତି?
25ରୁ 30 କୁଇଣ୍ଟାଲରୁ ଜାଦା ହେଇପାରେ ବୋଲି ଆଶା କରିଛୁ।
ତେଣୁ ଦେଖନ୍ତୁ, ଏତେ ବଢ଼ିଆ ଧାନ ହେଇଛି, ତେଣୁ ନିଶ୍ଚିତ ଚାଷୀ ଭାଇ ଡିମାଣ୍ଡ କରୁଛନ୍ତି, ଆମେ 25ରୁ 30 କୁଇଣ୍ଟାଲ ନିଶ୍ଚିତ ଅମଳ ପାଇପାରିବେ। ଆପଣ ହିଁ ଚାଷ କରନ୍ତୁ କପିଳା ସିଡ୍ସ କମ୍ପାନୀର ଇମ୍ପ୍ରୁଭ ଧାନ କଲ୍ୟାଣୀ 64, ଯେଉଁଠି କମ୍ ସେ କମ୍ 25ରୁ 30 କୁଇଣ୍ଟାଲ ଅମଳ ପାଇପାରିବେ ଆଉ ଫେଲିୟର ହେବାର ଚାନ୍ସ ନାହିଁ ଏବଂ ଫାଇଦା ହିଁ ଫାଇଦା ପାଇପାରିବେ। ଆପଣ ଏଇ ଯେଉଁ ଧାନ ପରେ ଧାନ ଅମଳ କରିସାରିଲା ପରେ ଏହା କେଉଁଠି ବିକ୍ରି କରନ୍ତି? ମଣ୍ଡିରେ ବିକ୍ରି କରନ୍ତି ନା ଲୋକାଲ ମାର୍କେଟ ବିକ୍ରି କରନ୍ତି?
ଏଇଟା ସବୁ ମଣ୍ଡିରେ ଯାଏ।
ମଣ୍ଡିରେ। ମଣ୍ଡିରେ ବିକ୍ରି କରିବା ସମୟରେ କିଛି ସମସ୍ୟା ହେଇଥାଏ କି ଧାନକୁ ଫେରେଇ ଦିଅନ୍ତି କି ନା ବହୁତ ବଢ଼ିଆ ଧାନ ବୋଲି କହନ୍ତି?
ନାଇଁ, କିଏ ଫିରାଫିରି ନାଇଁ। ଏଇଟା ଭଲ ଧାନ ବୋଲି ସମସ୍ତେ କହୁଛନ୍। ମିଲ୍ ବାଲେ କିଛି କମ୍ପ୍ଲେନ୍ ନାଇଁ ନ, ନଉଛନ୍ ଏଇ ଧାନ।
ତେଣୁ ଯଦି ଏଇ କିସମ ଧାନ କରୁଛନ୍ତି, କଲ୍ୟାଣୀ 64 ଧାନ କରୁଛନ୍ତି, ତାହେଲେ ବିକ୍ରିର ସମସ୍ୟା ନାହିଁ। ତେଣୁ ଆପଣ ଚାଷୀ ଭାଇଙ୍କୁ କ'ଣ ପରାମର୍ଶ ଦେଇପାରିବେ?
ଆମେ ଚାଷୀମାନଙ୍କୁ ଏଇ ଧାନ ଚାଷ କର ବୋଲମୁ ଆଉ ମାଲ ଢିପା ଜମିରେ ଏଇଟା ଚାଷ କର, ଭଲ ହେବା ବୋଲିକିରି କହେମୁ।
ତେଣୁ ଚାଷୀ ଭାଇ ୟାକୁ କରି ଯଦି ଚାଷ କରୁଛନ୍ତି କଳିଆ ସିଡ୍ସ କମ୍ପାନୀର ନମ୍ବର ୱାନ୍ ଇମ୍ପ୍ରୁଭ ଧାନ କଲ୍ୟାଣୀ 64, ତାହେଲେ ଚାଷୀ ଭାଇ ନିଶ୍ଚିତ ଫାଇଦା ପାଇପାରିବେ।
ପାଇବେ।
ତେଣୁ ମୋ ସହିତ ଗଣେଶ ସିଡ୍ସ କମ୍ପାନୀର ଓନର ଅଛନ୍ତି, ତାଙ୍କ ସହ ମଧ୍ୟ ଟିକେ ଆଲୋଚନା କରିବା। କୃଷି ସମ୍ପଦା ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି, ନମସ୍କାର। କପିଳା ସିଡ୍ସ କମ୍ପାନୀର କଲ୍ୟାଣୀ 64 ଧାନ କିସମ, ଏହାର କୋଉ ଭଳିଆ ପରଫର୍ମାନ୍ସ ରହିଛି?
ଏଇଟା ତ ସାର୍ ବହୁତ ବଢିଆ ଧାନ ହେଇଛେ। ଆଉ ରୋଗ ପୋକ ବି ବହୁତ କମ, ସାର ଔଷଧ ବି ବହୁତ କମ ଲାଗୁଛି।
ହୁଁ ହୁଁ
ଆଉ ମାଲ ଜମିରେ ବି ହେଇପାରୁଛି ଏଇଟା।
ତେଣୁ ଚାଷୀ ଭାଇ ୟାକୁ ଯଦି ଚାଷ କରୁଛନ୍ତି, ତାହେଲେ ଅମଳ କେତେ ପାଇବେ ବୋଲି ଆଶା କରାହଉଛି?
କମଟା ତ 30 କୁଇଣ୍ଟାଲ ପାଇବା କଥା, ତାପରେ ପ୍ଲସ୍ ବି ହେଇପାରେ। ଯଦି ଚାଷୀ ଯଦି ଭଲ ଚାଷ କରବା ବେଶୀ ହେଇପାରବା।
ହୁଁ ହୁଁ
କିନ୍ତୁ କମଟା ତାମାନେ 30 କୁଇଣ୍ଟାଲ କମ ନାହିଁ ହୁଏ।
ତେଣୁ ଏଇ କିସମ ଧାନ ଚାଷ କରନ୍ତୁ, ନିଶ୍ଚିତ 30 କୁଇଣ୍ଟାଲ କମ ଅମଳ ପାଇବେ ନାହିଁ ଏବଂ ଚାଷୀ ଭାଇ ଫାଇଦା ହିଁ ଫାଇଦା ପାଇପାରିବେ। ତେଣୁ ଆପଣ ଚାଷୀ ଭାଇଙ୍କୁ କ'ଣ ପରାମର୍ଶ ଦେବେ?
ମୁଁ କହିବି କି ଅନ୍ୟ ଧାନ ଅପେକ୍ଷା ଏଇଟା କରନ୍ତୁ, କମ ଦିନ, ଭଲ ଅମଳ ହଉଛି, ରୋଗ ପୋକ ବି କମ, ଆଉ ଅମଳ ବି ବଢିଆ ହଉଛି।
ହୁଁ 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 ପ୍ରୋବ୍ଲେମ ନାହିଁ।
ଆଉ ବିକିବାରେ କିଛି ପ୍ରୋବ୍ଲେମ ନାହିଁ।
ଢିପ ଜମି ବା ଆଣ୍ଟ ଜମିରେ ଆପଣ କଳିଆ ସିଡ୍ସ କମ୍ପାନୀର ନମ୍ବର ୱାନ୍ ଇମ୍ପ୍ରୁଭ ଧାନ କଲ୍ୟାଣ 64କୁ ଚାଷ କରନ୍ତୁ। କୃଷି ସମ୍ପଦା ତରଫରୁ ଆପଣ ଅନେକ ଅନେକ ଧନ୍ୟବାଦ, ନମସ୍କାର।
ନମସ୍କାର।
ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।